ଓଡ଼ିଶାର ସ୍ୱାର୍ଥ ଓ ଖଣିଜ ସମ୍ପଦର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଖଣି ଓ ଖଣିଜ ପଦାର୍ଥ ସମ୍ବନ୍ଧୀୟ ସଂଶୋଧିତ ଆଇନ 2025କୁ ରଦ୍ଦ କରିବା ଦାବିରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ ଖଣି ଓ ଖଣିଜ ପଦାର୍ଥ ବିକାଶ ଓ ନିୟମାବଳୀ ସଂଶୋଧନ ଆଇନ 2025କୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ଦାବିପତ୍ରରେ କୁହାଯାଇଛି ଯେ ଓଡ଼ିଶା ଏକ ଖଣିଜ ସମ୍ପଦରେ ସମୃଦ୍ଧ ରାଜ୍ୟ ଅଟେ। ରାଜ୍ୟର ରାଜସ୍ୱ ଅଭିବୃଦ୍ଧି, ସାମାଜିକ ଦାୟିତ୍ୱ ଏବଂ ଖଣି ପ୍ରଭାବିତ ଅଞ୍ଚଳର ସାମାଜିକ ଓ ପରିବେଶଗତ ସୁରକ୍ଷା ସହ ଖଣିଜ ସମ୍ପଦର ସିଧାସଳଖ ସମ୍ପର୍କ ରହିଛି। ସଂଶୋଧିତ ଆଇନ ଦ୍ୱାରା ରାଜ୍ୟର ସ୍ୱାଧିକାର ଓ ଆର୍ଥିକ ସ୍ୱାର୍ଥ ପ୍ରଭାବିତ ହେବାର ଆଶଙ୍କା ଥିବା ଦାବି କରାଯାଇଛି। ଏହାସହ ଖଣିଜ ସମ୍ପଦ ଉପରେ କେନ୍ଦ୍ରୀୟ ନିୟନ୍ତ୍ରଣ ବୃଦ୍ଧି ପାଇଲେ ରାଜ୍ୟ ସରକାରଙ୍କ ସାମ୍ବିଧାନିକ ଅଧିକାର ଓ ଆର୍ଥିକ ସ୍ୱାୟତ୍ତତା ପ୍ରଭାବିତ ହୋଇପାରେ ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ଖଣି ପ୍ରଭାବିତ ଅଞ୍ଚଳର ଲୋକଙ୍କ ସ୍ୱାର୍ଥ, ପରିବେଶ ସୁରକ୍ଷା, ରାଜ୍ୟର ରାଜସ୍ୱ ଏବଂ ସ୍ଥାନୀୟ ଲୋକଙ୍କ ଅଧିକାରକୁ ଦୃଷ୍ଟିରେ ରଖି ଆଇନଟିର ପୁନର୍ବିଚାର କରିବାକୁ ଦାବି ହୋଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସ୍ୱାର୍ଥକୁ ସର୍ବୋପରି ରଖି ଖଣି ଓ ଖଣିଜ ପଦାର୍ଥ ସଂଶୋଧନ ଆଇନ 2025କୁ ରଦ୍ଦ କିମ୍ବା ପୁନର୍ବିଚାର କରିବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଜଣାଯାଇଛି। ଏହି ଦାବି ଉପରେ କେନ୍ଦ୍ର ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର।
ଦେଖନ୍ତୁ, ଆମେ ଯେଉଁ 2026 MMDR act ଅଛି, ତାକୁ ବିରୋଧ କରିକି ଆଜି କଲେକ୍ଟରଙ୍କୁ ଦାବିପତ୍ର ଦେବୁ। କାରଣ ଏଇଟା ସବୁଠାରୁ ବଡ଼ ମାନେ ଓଡ଼ିଶା ବିରୋଧୀ ଆଇନ ଏଇଟା। କାରଣ ସେମାନେ ମାଇନିଂର ଯେଉଁ ଟ୍ୟାକ୍ସେସନକୁ ରେଗୁଲେସନ୍ କରିବା ପାଇଁ ଏ ଆକ୍ଟଟି ଅଣାଯାଇଛି। ଏଥିରେ କୁହାଯାଉଛି କି ଯେଉଁ ଆମେଣ୍ଡମେଣ୍ଟ କରାଯାଇଛି, ସେଥିରେ କୁହାଯାଉଛି କି ସେଣ୍ଟର ଟ୍ୟାକ୍ସେସନକୁ କଣ୍ଟ୍ରୋଲ କରିବ। କିନ୍ତୁ ମୋର ଗୋଟିଏ ପ୍ରଶ୍ନ ଆପଣମାନଙ୍କ ମାଧ୍ୟମରେ ମୁଁ ପଚାରୁଛି କି ଯଦି ମାଇନ୍ ଖଣି ଓଡ଼ିଶାରେ, ତାକୁ ଯେଉଁ ମାଇନିଂର ସବୁ କଷ୍ଟ ବେୟାର କରିବ ଷ୍ଟେଟ୍, ତାହେଲେ ତାକୁ ଟ୍ୟାକ୍ସେସନ୍ କରିବାର ଅଧିକାର କାହିଁକି ଆମଠୁ ଛଡ଼ା ହେଉଛି? 2024ରୁ 25 ମସିହାରେ 42,000 କ୍ରୋର୍ସର ରେଭେନ୍ୟୁ ଆମେ ଟ୍ୟାକ୍ସ ପାଇଥିଲୁ ମାଇନିଂରୁ। ଏବେକାର ବଜେଟ୍ ହିସାବରେ 52 3,000 କ୍ରୋର୍ସ ହେଉଛି ଆପ୍ରକ୍ସିମେଟ୍ ରେଭେନ୍ୟୁ, ଯେଉଁଟାକି 75% ଆମର ଫିସ୍କାଲ ଷ୍ଟ୍ରେନ୍ଥର। ତ ଆମକୁ ପୁରାପୁରି ଭାବେ ଦୁର୍ବଳ କରିବା ପାଇଁ ଏ ବିଲ୍ ଅଣାଯାଇଛି।
ଗୟାଧର ଦଳ, ସମ୍ପାଦକ, CPIM Kendrapara ଜିଲ୍ଲା କମିଟି। ଆଜି ଇଣ୍ଡିଆ ବ୍ଲକ ପକ୍ଷରୁ ସାରା ରାଜ୍ୟର ସମସ୍ତ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାହେଉଛି। MMDR act ସମ୍ପର୍କରେ ବିରୁଦ୍ଧରେ ଆମେ କରୁଛୁ। MMDR act ହେଉଛି ଏବେ ଗୋଟେ 2026 ମସିହାରେ କେନ୍ଦ୍ରର ମୋଦି ସରକାର ପାରିତ କରିଛି ଯେ ସେ ଆକ୍ଟ ହେଉଛି ଯେ ଖଣି ଏବଂ ଖଣିଜ ପଦାର୍ଥ ଯେଉଁ ଉତ୍ତୋଳନ ସମ୍ପର୍କୀୟ ଯେଉଁ ନିୟମାବଳୀ ଥିଲା, ତାକୁ ପରିବର୍ତ୍ତନ କରିଛି ଏବଂ ତାହା ସମ୍ପୂର୍ଣ୍ଣ କେନ୍ଦ୍ରର କ୍ଷମତାଧୀନ ହେଇଛି। ରାଜ୍ୟର କୌଣସି ଅଧିକାର ରହିବନି, ରାଜ୍ୟ କେନ୍ଦ୍ରର ଅଧୀନରେ ରହିବ। ଆପଣ ଜାଣିଥିବେ, 2019 ମସିହାରେ ସୁପ୍ରିମକୋର୍ଟ ଗୋଟେ ରାୟ ଦେଲେ। ସେ ରାୟରେ ଯେ ଯେଉଁ ରାଜ୍ୟରେ ଖଣିଜ ପଦାର୍ଥ ଉତ୍ତୋଳନ ହେବ, ସେ ରାଜ୍ୟ ତାର ଟ୍ୟାକ୍ସ ପାଇବ। ଓଡ଼ିଶା 1000 କୋଟି ଟଙ୍କା, 1000 ଲକ୍ଷ କୋଟି ଟଙ୍କା ଟ୍ୟାକ୍ସ ପାଇବା କଥା। ଏଇ ଆଇନଟା କରିକି ଓଡ଼ିଶାର କ୍ଷମତା ପରିବର୍ତ୍ତନ କରିକି, ଯେଉଁ ସରକାର କହିଥିଲା ଓଡ଼ିଶା ଅସ୍ମିତା, ଓଡ଼ିଆ ଅସ୍ମିତା କ୍ଷମତାକୁ ଆସିଥିଲା, ଗୋଟେ ଆଦିବାସୀ ଲୋକକୁ ରାଷ୍ଟ୍ରପତି କରାଇଲେ ଏବଂ ଜଣେ ଆଦିବାସୀକୁ ମୁଖ୍ୟମନ୍ତ୍ରୀ କରାଇଲେ। ସେଇ ନାଁରେ ସେମାନେ ଓଡ଼ିଶାର ଏଇ ଯେଉଁ ସମସ୍ତ ଖଣିଜ ସମ୍ପଦକୁ ବ୍ରିଟିଶ ଭଳିଆ ଲୁଟ୍ କରିବ କେନ୍ଦ୍ରର ମୋଦି ସରକାର ଏବଂ ଓଡ଼ିଶା ପ୍ରାପ୍ୟ ପାଇବେ ନାହିଁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।